52 ହିତାଧିକାରୀ, ଅର୍ଥାତ୍ ପାଖାପାଖି 4 ଲକ୍ଷ ହିତାଧିକାରୀ ସୁଭଦ୍ରାର ତୃତୀୟ କିସ୍ତି ପାଇନାହାନ୍ତି। ସେହିପରି ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 1,83,785 ହିତାଧିକାରୀ। ସୁଭଦ୍ରା ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ଆଉ ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ମୋଟ 1,09,87,894 ଜଣ ସୁଭଦ୍ରା ପାଇଁ ଆବେଦନ କରିଥିଲେ। ବିଧାନସଭାରେ ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାର ତୃତୀୟ କିସ୍ତି 4 ଲକ୍ଷ ହିତାଧିକାରୀ ପାଇନାହାନ୍ତି, ବଞ୍ଚିତ ହୋଇଛନ୍ତି। ତୃତୀୟ କିସ୍ତି ପାଇବାରୁ ସେମାନେ ବାଦ ପଡ଼ିଛନ୍ତି। ଗୋଟେ ବଡ଼ ସୂଚନା, କାରଣ ୟା ପୂର୍ବରୁ ବିଭାଗ ତରଫରୁ ସୁଭଦ୍ରାର ସମୀକ୍ଷା ବୈଠକ ମଧ୍ୟ ବସିଥିଲା। ଆପଣମାନେ ଯେମିତି ଜାଣିଥିବେ, ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆକୁ ଅତ୍ୟନ୍ତ ଗୁରୁତର ସହିତ ନେଇଥିଲେ କି କିଭଳି ଭାବରେ ବାଦ ପଡ଼ିଥିବା ହିତାଧିକାରୀମାନେ ସୁଭଦ୍ରାର ଲାଭ ପାଇପାରିବେ। ଅର୍ଥାତ୍ ପ୍ରଥମ ଆଉ ଦ୍ୱିତୀୟ କିସ୍ତିରେ ଯେଉଁମାନେ ପାଇଛନ୍ତି ସେମାନେ କାହିଁକି ବାଦ ପଡ଼ିଲେ, ତୃତୀୟ କିସ୍ତି ଟଙ୍କା କାହିଁକି ସେମାନେ ପାଇପାରିଲେ ନାହିଁ, ତାର ଅନୁଧ୍ୟାନ ପାଇଁ ମଧ୍ୟ ଏକ ସମୀକ୍ଷା ବୈଠକ କରାଯାଇଥିଲା ଏବଂ ଆଗାମୀ ସମୟରେ ଡୋର ଟୁ ଡୋର ସର୍ଭେ କରାଯିବ। ଯେଉଁମାନେ ଯୋଗ୍ୟ ଏବଂ ପାଇବାରୁ ବାଦ ପଡ଼ିଯାଇଛନ୍ତି ସେମାନଙ୍କୁ ସୁଭଦ୍ରା ଟଙ୍କା ଆଗାମୀ ସମୟରେ ଦିଆଯିବ ବୋଲି କୁହାଯାଇଛି ବିଭାଗ ତରଫରୁ। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଛନ୍ତି। କିନ୍ତୁ ବିଧାନସଭାରେ ଆଜି ଯେଉଁ ଉତ୍ତର ମିଳିଛି ସେ ସୂଚନା ମୁଁ ଆପଣଙ୍କୁ ଦେଇଦେଉଛି କି ଏ ପର୍ଯ୍ୟନ୍ତ ସୁଭଦ୍ରାରେ 1 କୋଟିରୁ ଅଧିକ ହିତାଧିକାରୀ ପାଉଥିଲେ ଏହାର ଲାଭ ବା ସୁଭଦ୍ରାର ଟଙ୍କା ସେମାନେ ପାଉଥିଲେ, କିନ୍ତୁ ତୃତୀୟ କିସ୍ତିରୁ 3,99,352 ଜଣ ହିତାଧିକାରୀ ବାଦ ପଡ଼ିଛନ୍ତି। ଆଉ ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ ପଡ଼ିଛନ୍ତି। ମୋଟ 1,02,80,000ରୁ ଅଧିକ ହିତାଧିକାରୀ ପାଇଥିଲେ ପ୍ରଥମ କିସ୍ତିରେ ଟଙ୍କା। ତେଣୁ କାହିଁକି ସେ ସଂଖ୍ୟା କମିଲା ବା 4 ଲକ୍ଷ ହିତାଧିକାରୀ କାହିଁକି ବାଦ ପଡ଼ିଲେ? ଯେଉଁମାନଙ୍କର 60 ବର୍ଷ ଅତିକ୍ରମ କଲା ସେମାନେ ବାଦ ପଡ଼ିଥାଇପାରନ୍ତି ଏବଂ ଅନ୍ୟ କୌଣସି କାରଣ ପାଇଁ ବାଦ ପଡ଼ିଥିବା ହିତାଧିକାରୀଙ୍କର ସମୀକ୍ଷା କରାଯିବ। ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ପୁଣି ଥରେ ବିଭାଗ ତରଫରୁ ଏ ଟଙ୍କା ବା ସୁଭଦ୍ରାର ଲାଭ ମିଳିବ ବୋଲି କୁହାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ସୁଭଦ୍ରାରୁ 4 ଲକ୍ଷ ହିତାଧିକାରୀ ପାଖାପାଖି ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, କାହିଁକି ପାଇନାହାନ୍ତି ଏବଂ କିଭଳି ସେମାନେ ଆଗାମୀ ସମୟରେ ପାଇବେ ତାକୁ ନେଇ ବିଭାଗ କେତେ ଚିନ୍ତିତ ଅଛି, କ'ଣ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ତଥ୍ୟ ଆଜି ବିଧାନସଭା ରଖାଯାଇଛି କେତେ ସମୁଦାୟ ସଂଖ୍ୟାରେ ତୃତୀୟ କିସ୍ତି ପାଇନାହାନ୍ତି ଆଉ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାର କାରଣ କ'ଣ, କାହିଁକି ସେମାନେ ବାଦ ପଡ଼ିଲେ, ବିଭାଗ ଏ ବାବଦରେ ଜାଣିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମଧ୍ୟ ଏନେଇ ଯାଞ୍ଚ ଚାଲିଛି। ଯେଉଁମାନେ ହିତାଧିକାରୀ ବାଦ ପଡ଼ିଛନ୍ତି, କାରଣ 2,85,000 ହିତାଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ଆଉ ସେମାନେ କାହିଁକି ପାଇନାହାନ୍ତି, କ'ଣ ସମସ୍ୟା ରହିଛି, ସେ ନେଇ ମଧ୍ୟ ଯାଞ୍ଚ ଚାଲିଛି। ଆଉ ଏଭଳି ୟାର ଭିତରେ ଦେଖିବେ ଏକ ମଡ୍ୟୁଲ ମଧ୍ୟ, ସୁଭଦ୍ରା ଅଭିଯୋଗ ମଡ୍ୟୁଲ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଲଞ୍ଚ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଲଞ୍ଚ କରିଥିଲେ ଏବଂ ଏହାଦ୍ୱାରା ଦେଖିବେ ଯେଉଁମାନେ ରହିଛନ୍ତି ଆବେଦନକାରୀ ସେମାନେ ମଧ୍ୟ ଅଭିଯୋଗ କରିପାରିବେ ଯେ ସେମାନେ ଆବେଦନ କରିଥିଲେ, କ'ଣ ସମସ୍ୟା ରହିଛି, ଏବଂ ଏହାର ମଧ୍ୟ ବିଭାଗ ମଧ୍ୟ ଉତ୍ତର ମଧ୍ୟ ଦେଇପାରିବ ଯେ ସମସ୍ୟା କେଉଁଠି ରହିଛି। ଅର୍ଥାତ୍ ଗୋଟେ ଆବେଦନକାରୀ ଆଉ ବିଭାଗ ଭିତରେ ଇଣ୍ଟରାକ୍ସନ୍ ମଧ୍ୟ ହୋଇପାରିବ, ଟୁ we communication ମଧ୍ୟ ହୋଇପାରିବ। ଆଉ ୟା ଭିତରେ ଆଜି ବିଧାନସଭାରେ ଯେଉଁ ତଥ୍ୟ ଆସିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଦ୍ୱିତୀୟ କିସ୍ତି ଯେତିକି ପାଇଥିଲେ ତା ତୁଳନାରେ 3,99,352 ଜଣ ବାଦ ପଡ଼ିଛନ୍ତି। ଅର୍ଥାତ୍ ଆପଣ ଦେଖିବେ ପୂର୍ବରୁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଅର୍ଥାତ୍ ଇନକ୍ଲୁସନ୍ ପ୍ରୋସେସ୍ ମଧ୍ୟ ଚାଲିଛି, ଇନକ୍ଲୁଡ ମଧ୍ୟ ଯେଉଁମାନେ 21 ବର୍ଷ ହେବ ସେମାନେ ମଧ୍ୟ ସେଥିରେ ସାମିଲ ହୋଇପାରିବେ, ଯେଉଁମାନଙ୍କର 60 ବର୍ଷ ହେବ ସେମାନେ ମଧ୍ୟ ବାଦ ପଡ଼ିପାରିବେ। ଆଉ ଯେଉଁ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ କି ଯେଉଁମାନଙ୍କର ମଧ୍ୟ 60 ବର୍ଷ ହୋଇଯାଇଛି ସେମାନେ ମଧ୍ୟ ସୁଭଦ୍ରାରୁ ମଧ୍ୟ ବାଦ ପଡ଼ିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ, ସେମାନେ ମଧ୍ୟ ଭତ୍ତା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ୟା ଭିତରେ ଅନେକ ସଂଖ୍ୟା ମଧ୍ୟ ଏଭଳି ଥିବ। ଆଉ କିଛି ଯେଉଁମାନେ ପାଇଥିଲେ ଆପଣ ଦେଖିବେ ସେମାନଙ୍କ ଭିତରେ ଅନେକ ପ୍ରଥମ କିସ୍ତିରେ ଅଛି, ସେମାନେ ଯେଉଁମାନଙ୍କ ଚାରି ଚକିଆ ଥିବ ସେମାନେ ପାଇପାରିବେ ନାହିଁ। କିନ୍ତୁ ପ୍ରଥମ କିସ୍ତି ପାଇଲା ବେଳକୁ ସେମାନଙ୍କ ପାଖରେ ଚାରି ଚକିଆ ନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଚାରି ଚକିଆ ମିଳି କିଣି ସାରିଛନ୍ତି। କେଉଁମାନଙ୍କର ଜମି ନଥିଲା, ସେମାନେ ଜମି କିଣିଛନ୍ତି। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଏଲିଜିବୁଲ୍ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ସମ୍ପତ୍ତି ବଢ଼ିବା, ଲାଇକ୍ ଆପଣ ଜମି କିଣିଛନ୍ତି, କିଏ କିଏ ଗାଡ଼ି କିଣିଛନ୍ତି, ଯାହାଦ୍ୱାରା କି ହୁଏତ ଏଭଳି କିଛି ହିତାଧିକାରୀ ମଧ୍ୟ ବାଦ ପଡ଼ିଥାଇପାରନ୍ତି। ଆଉ ଏ ତମାମ ତଥ୍ୟ ମଧ୍ୟ ଦେଖିବେ, ବିଭାଗ ମଧ୍ୟ, ମହିଳା ଓ ଶିଶୁ ବିକାଶ ବିଭାଗ, ପରିବହନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଫୁଡ୍ ସପ୍ଲାଇ ବିଭାଗକୁ ମଧ୍ୟ ତଥ୍ୟ ମାଗିଥିଲା ଏଭଳି କିଛି ହିତାଧିକାରୀଙ୍କର ମଧ୍ୟ ତାଲିକା ଦେବାକୁ, ବାସ୍ତବିକ ଏମାନଙ୍କର ଗାଡ଼ି ଅଛି ନା ନାହିଁ। କିଛି ହିତାଧିକାରୀ ମଧ୍ୟ ଅଭିଯୋଗ କରିଥିଲେ ସେମାନଙ୍କର ଗାଡ଼ି ନାହିଁ, ଜମି ନାହିଁ, ସେମାନେ ଜମି ପାଇଁ ରେଜିଷ୍ଟ୍ରେସନ କରିନାହାନ୍ତି, କିନ୍ତୁ ସେମାନେ ତାଲିକାରୁ ବାଦ ପଡ଼ୁଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ ବିଭାଗ ବିଚାର ବିମର୍ଶ ମଧ୍ୟ ଜାରି ରଖିଛି। ଅର୍ଥାତ୍ ଏଇଭଳି ଭାବେ ଯେତେବେଳେ ବିଭାଗ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି, କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ, ତା ଭିତରେ ଏ ତଥ୍ୟ ଗୋଟେ ବଡ଼ ତଥ୍ୟ କି 3,99,352 ଜଣ ବର୍ତ୍ତମାନ ସୁଦ୍ଧା ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି। ଅର୍ଥାତ୍ ଆପଣ ଦେଖିବେ, ଯେତେବେଳେ 1 କୋଟି 9 ଲକ୍ଷ ମୋଟ ଆବେଦନ କରିଥିଲେ, 1,09,87,000 ମୋଟ ଆବେଦନ କରିଥିଲେ, ତା ଭିତରେ ଆପଣ ଦେଖିବେ 1,02,80,000 ମଧ୍ୟ ଦ୍ୱିତୀୟ କିସ୍ତି ପାଇଥିଲେ, ଅର୍ଥାତ୍ 1 କୋଟି ପାଇଥିଲେ। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଏତିକିରୁ ତୃତୀୟ କିସ୍ତି ଯେଉଁମାନେ ପାଇଲେ ସେମାନଙ୍କ ସଂଖ୍ୟା ମଧ୍ୟ ଆହୁରି ମଧ୍ୟ 4 ଲକ୍ଷ ଭଳି ମଧ୍ୟ କମିଲା, ଅର୍ଥାତ୍ 3,99,352। ଅର୍ଥାତ୍ ପ୍ରଥମ କିସ୍ତି ଅପେକ୍ଷା ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଲେ ଲକ୍ଷେ 83 ଏବଂ ଦ୍ୱିତୀୟ କିସ୍ତି ଯେତିକି ପାଇଥିଲେ ତା ତୁଳନାରେ ତୃତୀୟ କିସ୍ତିରେ ବାଦ ପଡ଼ିଲେ 3,99,352 ଜଣ, ପ୍ରାୟ 4 ଲକ୍ଷ। ତେଣୁ ଏଇମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସାମିଲ ହେବେ ନା ନାହିଁ ତା ବର୍ତ୍ତମାନ ବଡ଼ କଥା। ଯେହେତୁ ବିଭାଗ ପକ୍ଷରୁ ବର୍ତ୍ତମାନ ଚାଲିଛି ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ମଧ୍ୟ ଅଭିଯୋଗ ମଧ୍ୟ ଦେଇପାରିବେ। ଯେଉଁମାନେ ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, ପ୍ରାୟ ଆବେଦନ ଯେତିକି କରିଥିଲେ ତା ଭିତରୁ 2,85,000 ରହିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ପ୍ରଥମ କିସ୍ତି ପାଇନାହାନ୍ତି। ଯଦି ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସୁଭଦ୍ରା ଚତୁର୍ଥ କିସ୍ତି ମିଳିବ ସେମାନଙ୍କୁ ଏକକାଳୀନ ମଧ୍ୟ 20,000 ଟଙ୍କା ମଧ୍ୟ ମିଳିବ। କିନ୍ତୁ ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁ 3,99,000 ତଥ୍ୟ ରହିଛି ଯେ ଏମାନେ ଯେଉଁ ବାଦ ପଡ଼ିବାର କାରଣ ଯେ 60 ବର୍ଷ କାହାକୁ ହେଇଯାଇଛି, କେଉଁମାନେ ଗାଡ଼ି କିଣି ସାରିଛନ୍ତି, କେଉଁମାନଙ୍କର ଜମି ମଧ୍ୟ କିଣି ସାରିଛନ୍ତି, କେଉଁମାନେ ମଧ୍ୟ ଦେଖିବେ ଯେଉଁ ଜମି ଧାନ ବିକ୍ରି କରିଛନ୍ତି, ଏଇ ଯେଉଁ ତାଙ୍କର ମଧ୍ୟ ନାଁ ମଧ୍ୟ ରେଜିଷ୍ଟ୍ରେସନ ହେଇଛି ଧାନ ବିକ୍ରି ପ୍ରକ୍ରିୟାରେ। ତେଣୁ ଏଇଭଳି କିଛି ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ୟା ଭିତରେ ରହିଛି।
ତ ବିଭିନ୍ନ ପ୍ରକାର କାରଣ ପାଇଁ ଏ ସୁଭଦ୍ରା ହିତାଧିକାରୀମାନେ ଏବେ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାର ସମୀକ୍ଷା କରାଯାଉଛି ଏବଂ ତଥ୍ୟ ମଧ୍ୟ ବିଭାଗ ପାଖରେ ଆସି ପହଞ୍ଚିଛି। ଆଗାମୀ ଦିନରେ ସେ ତଥ୍ୟର ସମୀକ୍ଷା କରାଯିବା ପରେ, ଡୋର ଟୁ ଡୋର ସର୍ଭେ କରାଯିବା ପରେ ସେମାନଙ୍କୁ କେମିତି ସୁଭଦ୍ରା ଟଙ୍କା ମିଳିପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱରରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଲକ୍ଷପତି ଦିଦି ଯୋଜନା କେବଳ ଗ୍ରାମାଞ୍ଚଳରେ ସୀମିତ, ତେଣୁ ରାଉରକେଲା ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହାନ୍ତି ବୋଲି ବିଧାନସଭାରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 2024-25 ଆର୍ଥିକ ବର୍ଷରେ ରାଜ୍ୟର 3,52,738 ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 17,454.74 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ।